ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବୀରମିତ୍ର ପୌରାଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ପାନପୋଷ ଉପଜିଲ୍ଲାପାଳ ବୀରମିତ୍ରପୁର ପୌରାଞ୍ଚଳକୁ 72 ଘଣ୍ଟା ପାଇଁ ଶଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ଜିଲ୍ଲା ପ୍ରଶାସନ କରୋନା ମହାମାରୀଠୁ ଲଢ଼ିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ବର୍ତ୍ତମାନ ଆମେ ବୀରମିତ୍ର ପୌରାଞ୍ଚଳର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଅଛୁ। ତେବେ ଆମେ କହିପାରିବା, ସମସ୍ତ ଲୋକ ଘରେ ରହୁଛନ୍ତି ଏବଂ କିଛି କାଁ ଭାଁ ଲୋକେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି କାଁ ଭାଁ ଲୋକେ ବୁଲାବୁଲି କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଇଛି ଏବଂ ଯିଏ ବି ଘରୁ ବାହାରୁଛନ୍ତି ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ତେବେ କହିପାରିବା, ଅତି ଆବଶ୍ୟକ ସାମଗ୍ରୀ ପାଇଁ ହିଁ ଲୋକେ ବାହାରୁଛନ୍ତି ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମଧ୍ୟ ପାଳନ କରୁଛନ୍ତି। ତେବେ ଏହି କଟକଣାରୁ ଗ୍ରୋସରୀ ଦୋକାନ କଥା କୁହନ୍ତୁ, କ୍ଷୀର ଦୋକାନ ବା ମେଡ଼ିକାଲ ସେବା କଥା କୁହନ୍ତୁ, ଏହିସବୁ ସେବାକୁ ସରକାରଙ୍କର କଟକଣାରୁ ବାଦ ଦିଆଯାଇଛି। ଆଉ କିଛି ସମୟ ପରେ ବୀରମିତ୍ର ପୌରାଞ୍ଚଳର ପ୍ରତ୍ୟେକ ଛକରେ ପୁଲିସର କଳା ପହରା ରହିବ। ପୁଲିସ ସମସ୍ତଙ୍କୁ ମାସ୍କ ଚେକିଂ କରିବେ ଏବଂ ତାଙ୍କର ବାହାରିବାର କାରଣ ପଚାରିକି ହିଁ ତାଙ୍କୁ ଛଡ଼ାଯିବ। ତେବେ ଏହା ଥିଲା ବୀରମିତ୍ର ପୌରାଞ୍ଚଳର 72 ଘଣ୍ଟାର ପ୍ରଥମ ଦିନର ଚିତ୍ର। ତେବେ ଆମେ କହିପାରିବା, ଯଦି କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ହେଲେ ଆମକୁ ଘରେ ରହି ସରକାରଙ୍କର ସମସ୍ତ ନିୟମକୁ ପାଳନ କରିବାକୁ ପଡ଼ିବ।